ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁର ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା। ଏଯାଏଁ ବି ହତ୍ୟାକାରୀଙ୍କର ଟେର୍ ପାଇନି ପୋଲିସ। 3 ଜଣଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତକଙ୍କ ସମ୍ପର୍କୀୟ ଉଭୟ ବାପା ପୁଅଙ୍କ ଶବକୁ ଗୋଟିଏ ଜୁଇରେ ଦାହ କରିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ପରିବାରର 3 ଜଣଙ୍କ ହତ୍ୟା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଲାଗି ସାଧାରଣରେ ଦାବି ହେଉଛି। କ୍ୱାରେଣ୍ଟିନ୍ ସେଣ୍ଟରରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। କିଛିଦିନ ତଳେ ଏହି ଅଞ୍ଚଳରେ ଥିବା ଏକ କ୍ୱାରେଣ୍ଟିନ୍ ସେଣ୍ଟରକୁ ସ୍ୱାମୀ ସ୍ତ୍ରୀ ଆସିଥିଲେ। ତେବେ ସେହି ସେଣ୍ଟରରେ କାର୍ଯ୍ୟରତ ଏକ ସଫେଇ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ କରିଥିବାର ମହିଳା ଜଣକ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଭଙ୍ଗାବାରିରେ ନିର୍ମାଣାଧୀନ ମେଡିକାଲ କଲେଜରେ ଶ୍ରମିକ ଅଶାନ୍ତି। ମାର୍ଚ୍ଚ ମାସରୁ ପାରିଶ୍ରମିକ ମିଳିନଥିବାରୁ ପ୍ରତିବାଦରେ ନିର୍ମାଣ ସଂସ୍ଥା ଡିଜିସିଏଲ୍ର ଏଜିଏମ୍କୁ ତାଲା ପକାଇ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଶ୍ରମିକ। ସେପଟେ ପାରିଶ୍ରମିକ ନେଇ ବେଦାନ୍ତ କୌଣସି ସ୍ପଷ୍ଟ କରୁନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ଡିଜିସିଏଲ୍ର ଏଜିଏମ୍ ସୁଭାଶିଷ ବସୁ।
হ্যাঁ, তো আমাদের পেমেন্ট এখন মার্চ মাস থেকে পুরো পেমেন্ট বাকি আছে। লোক আমাদের বাড়িতে গিয়ে ঝামেলা করছে, হ্যাঁ, ডেলি সকালে ফোন করছে, বাড়িতে গিয়ে ঝামেলা করছে। এখন কোম্পানি আজকাল আজকাল করছে, কোম্পানি বলছে আমাদেরকে বেদান্তা পয়সা দেয়নি, তো আমরা কী করে দেবো?
हमारा पेमेंट जो हुआ जनवरी के बाद से कोई पेमेंट नहीं हुआ वेदांता से। ये लोग रोज कमिट करता है या आज देगा काल देगा, लेकिन अभी तक कोई पैसा नहीं दे रहा। वेदांता इसमें फंड नहीं डाल रहा है, उसका फंड का क्या दिक्कत है क्या नहीं है समझ में नहीं आ रहा है। तो मेरे को एक बार छोड़ दे, मैं जाके फिर मैं यहाँ पे ही बंद रहूंगा। इसलिए सही में ये जब तक ना ऊपर तक जाएगा तब तक इन लोगों का तो पेमेंट नहीं मिल रहा है ना।
କୋରାପୁଟର ଜୁବୁଲି ଘାଟରେ ଓଲଟିଲା ଏକ ପାଇପ୍ ବୋଝେଇ ଟ୍ରକ୍। ଏଥିରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପୋଲିସ ଉଦ୍ଧାର କରିଛି। ଟ୍ରକ୍ର ହେଲ୍ପରଙ୍କୁ ପୋଲିସ ଅଧିକ ପଚରାଉଚରା କରିବା ସହିତ ଟ୍ରକ୍ ମାଲିକଙ୍କ ସହିତ କଥା ହୋଇଛି। ଟ୍ରକ୍ ଡ୍ରାଇଭରଙ୍କ ମୃତଦେହର ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କୋଲକାତାରୁ ରାୟପୁର ଅଭିମୁଖେ ଯାଉଥିବା ପାଇପ୍ ବୋଝେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜରେ ଏବେ ହାତୀ ଉତ୍ପାତ ଦେଖିବାକୁ ମିଳିଛି। ଜଙ୍ଗଲରୁ ବସ୍ତିମୁହାଁ ହୋଇଛନ୍ତି ହାତୀ। ବରସୁଆଁ ରେଞ୍ଜ ବାଙ୍କା ବଜାର ବସ୍ତି ଅଞ୍ଚଳ, ରାଇକଲାପୋଷ ଆଦି ବସ୍ତିଗୁଡ଼ିକରେ 2 ଦିନ ହେଲା ଦୁଇଟି ହାତୀ ଉତ୍ପାତ ଚଳାଇଛନ୍ତି। ଏହି ଦୁଇଟି ହାତୀ ଚାଷ ଜମିରୁ ପରିବା ସବୁ ଖାଇ ନଷ୍ଟ କରିଦେଉଥିବାର ଅଭିଯୋଗ ହୋଇଛି। ବନ ବିଭାଗ ଏ ହାତୀ ଦୁଇଟିଙ୍କୁ ଘଉଡ଼ାଇଲେ ମଧ୍ୟ ପୁଣି ସେମାନେ ବସ୍ତି ଆଡ଼କୁ ଆସିଯାଉଥିବାର ଅଭିଯୋଗ ହୋଇଛି। ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଓ ପୂଜନ ମହୋତ୍ସବ ଅନୁଷ୍ଠିତ ହେବ। ସେ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଶାଖା ପକ୍ଷରୁ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ଓ ସାଧୁସନ୍ଥଙ୍କ ଆହ୍ୱାନ କ୍ରମେ ଶ୍ରୀ ଜଗନ୍ନାଥ ଧାମରୁ ପବିତ୍ର ମୂର୍ତ୍ତିକା ପଠାଯାଇଛି। ଏଥିସହିତ ପବିତ୍ର ପଞ୍ଚତୀର୍ଥର ଜଳ, ଶ୍ରୀ ମହାପ୍ରସାଦ, ନୀଳଚକ୍ର ବାନା, କୋଇଲି ବୈକୁଣ୍ଠ ମୂର୍ତ୍ତିକା, କଳ୍ପବଟ ମୂଳରୁ ମୂର୍ତ୍ତିକା, ସାକ୍ଷୀ ଗୋପାଳ, ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଓ ଶିରୁଳି ମହାବୀର ମନ୍ଦିରର ପବିତ୍ର ମୂର୍ତ୍ତିକାକୁ ମଧ୍ୟ ସଂଗ୍ରହ କରାଯାଇ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ନିମନ୍ତେ ପଠାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏନେଇ ଶ୍ରୀମନ୍ଦିର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା।
ବୈକୁଣ୍ଠ ଯାହାକୁ ଆମେ ଓଡ଼ିଆରେ କହୁଛେ କୋଇଲି ବୈକୁଣ୍ଠ, ସେ କୋଇଲି ବୈକୁଣ୍ଠର ପବିତ୍ର ମୂର୍ତ୍ତିକା, କଳ୍ପବଟ ମୂଳର ମୂର୍ତ୍ତିକା, ନୀଳଚକ୍ରର ଧ୍ୱଜ ଏବଂ ମହାପ୍ରସାଦ ଶ୍ରୀକ୍ଷେତ୍ରର ଏସବୁ ଦ୍ରବ୍ୟକୁ ଏକତ୍ରିତ କରି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଓଡ଼ିଶାର ତରଫରୁ ଅଯୋଧ୍ୟା ପଠାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି।
ଭଦ୍ରକ ଜିଲ୍ଲା ଚରମ୍ପାରେ ବିଦେଶୀ ମଦ ସହିତ ଜଣେ ଗିରଫ। ଚରମ୍ପା ଅଞ୍ଚଳରେ ଚୋରା ମଦର ବିକ୍ରିକୁ ନେଇ ବହୁଦିନ ଧରି ଅଭିଯୋଗ ହୋଇଥିଲା। ଭଦ୍ରକ ଟାଉନ ଥାନା ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ଏଥିରେ ବହୁ ପରିମାଣରେ ବିଦେଶୀ ମଦ ଜବତ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସହରରେ ଲକଡାଉନର ସୁଯୋଗ ନେଇ ବହୁ ଚୋରା ମଦ କାରବାର ଚାଲିଛି। ଏହାପରେ ଭଦ୍ରକ ଟାଉନ ପୋଲିସ କିଛିଦିନ ଏହି ମଦ କାରବାର ଧରପଗଡ଼ ଜାରି ରଖିଛି। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ 2 ଜଣ ବ୍ୟକ୍ତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ବାଲିମେଳା ପୋଲିସ ସନ୍ଧ୍ୟାରେ ପାଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲ ନିକଟରେ କିଛି ଲୋକଙ୍କୁ ବୁଲୁଥିବା ଦେଖିବାକୁ ପାଇଥିଲେ। ପରେ ପରେ ପୋଲିସ ସେଠାରେ ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରିଛି। ଏମାନେ କାଉଡ଼ିଆ ବେଶରେ ଗଞ୍ଜେଇ ଚୋରାଚାଲାଣ କରୁଥିବାର ପୋଲିସ ସୂଚନା ଦେଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରୁଛି ପୋଲିସ। ଗିରଫ ଦୁଇ ବ୍ୟକ୍ତି ହେଲେ ଧନପତି ଖିଲ ଓ ଲଳିତ ଖିଲ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ପାରଳାଖେମୁଣ୍ଡି ମହେନ୍ଦ୍ରତନୟା ନଦୀକୂଳ ସହିତ ମୁଖ୍ୟ ରାସ୍ତା କଡ଼ ଓ ଶ୍ମଶାନ ନିକଟରେ ପଡ଼ିଥିବା ବ୍ୟବହୃତ ପିପି କିଟ୍କୁ ନଷ୍ଟ କରାଯାଇଛି। ଏହି ଅଞ୍ଚଳରେ ଏକାଧିକ ବ୍ୟବହୃତ ପିପି କିଟ୍, ମାସ୍କ ଏବଂ ଗ୍ଲୋଭ୍ସ ପଡ଼ିଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି ପୌର ପରିଷଦ ପକ୍ଷରୁ ପାରଳାଖେମୁଣ୍ଡି ଶ୍ମଶାନକୁ ସଫେଇ କରାଯାଇଛି। ଖୋଦ୍ ନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟ କରାଯାଇଛି। ପିପି କିଟ୍ ବ୍ୟବହାର ପରେ କୌଣସି ଏକ ସ୍ଥାନରେ ଗାତ ଖୋଳି ପୋତି କିମ୍ବା ପୋଡ଼ି ନଷ୍ଟ କରାଯିବା କଥା, ହେଲେ କିଛି ବ୍ୟକ୍ତି ବେପରୁଆ ଭାବେ ଏଣେତେଣେ ଫିଙ୍ଗି ଦେଇଥିଲେ।
ଆପଣଙ୍କଠାରୁ ଶୁଣିଲା ପରେ ଯେଉଁ କିଛିଟା କିଟ୍ ଆପଣଙ୍କର ଏଇ ଯେଉଁ ନଦୀବନ୍ଧ ସାମ୍ନାରେ କିଛି ଆପଣଙ୍କର ଏପଟ ସେପଟ କିଛି ପଡ଼ିଥିଲା ବିସ୍ତାରିତ ଭାବେ, ତାକୁ ଆମେ ଆପଣ କହିଲା ପରେ ମୁଁ ତାକୁ ଆସି ଦେଖିଲି ଏବଂ ନିଜେ ପ୍ରତ୍ୟକ୍ଷ ଭାବେ ମୁଁ ଏଠାରେ ଠିଆ ହେଇ ମୋର ଜମାଦାର ଏବଂ ସୁଇପର ଆଣି ତାଙ୍କୁ ଆପଣଙ୍କର ଉପଯୁକ୍ତ ପିପିଇ କିଟ୍ ଆଦି ପିନ୍ଧାଇ ଏବଂ ଗ୍ଲୋଭ୍ସ ପିନ୍ଧାଇ ତାକୁ ବର୍ତ୍ତମାନ ଆମେ ତାକୁ ବିଶୋଧନ କରିଦେଲୁ, ତାକୁ ଜାଳିଦେଲୁ। କୌଣସି ପ୍ରକାର ସଂକ୍ରମଣ ହେବାର ଆଉ କିଛି ଅସୁବିଧା ନାହିଁ।
ବକେୟା ଟଙ୍କା ନ ପାଇବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା ହିତାଧିକାରୀ। ଧାମନଗର ବ୍ଲକ କଲ୍ୟାଣୀ ପଞ୍ଚାୟତରେ ବକେୟା ଇନ୍ଦିରା ଆବାସ ଟଙ୍କା ଓ ପାଣି ପାଇପ୍ କାମ କରିଥିବା କର୍ମଚାରୀ ବକେୟା ଟଙ୍କା ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ବକେୟା ଟଙ୍କା ଦେବାକୁ ହଇରାଣ କରୁଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଲୋକେ। ସୂଚନା ଅନୁସାରେ ହିତାଧିକାରୀଙ୍କୁ ତରବରିଆ ଭାବେ ଇନ୍ଦିରା ଆବାସ ଘର କାମ ସମ୍ପୂର୍ଣ୍ଣ କରିବା ପାଇଁ କହି ଏବେ ଟଙ୍କା ଦେଉନି ପ୍ରଶାସନ। ଏମିତିକି ବାରମ୍ବାର ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିଜ ପାଉଣା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଆଜିକାଲି ଏଭଳି କହି କଥା ଏଡ଼ାଇ ଦେଉଥିବା ଅଭିଯୋଗ ହୋଇଛି। ତେବେ ପୁଣି ଥରେ ଆଜି ଟଙ୍କା ପାଇଁ ଆସିଥିବା ବେଳେ କେହି ନ ଶୁଣିବାରୁ ମହିଳା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିଲେ। ଅନ୍ୟପଟେ ପଞ୍ଚାୟତ ପାଣି ପାଇପ୍ କାମ କରିଥିବା ଲୋକେ ମଧ୍ୟ ଦୀର୍ଘ ଦିନ ହେବ ଟଙ୍କା ନ ପାଇ ଏମାନଙ୍କ ସହିତ ସାମିଲ ହୋଇଥିଲେ। ଧାମନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ମଦ ବିରୋଧରେ ତାତିଲେ ମହିଳା। ଚୋରା ମଦ ବ୍ୟବସାୟ କରୁଥିବା ଜଣେ ମହିଳାଙ୍କ ଘରକୁ ଭାଙ୍ଗି ଦେଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ତରାସ ଗାଁରେ ଏହି ଦେଶୀ ମଦ କାରବାର ଦୀର୍ଘ ଦିନ ଧରି ଚାଲି ଆସୁଛି। ଏ ସମ୍ପର୍କରେ ବାରମ୍ବାର ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଖପାଖ ଅଞ୍ଚଳର ପୁରୁଷ ଓ ମହିଳା ଏକାଠି ହୋଇ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ଦେଶୀ ମଦ ଜବତ କରିଛି। ଏଥିସହିତ ମଦ କାରବାରରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇଛି। ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ମେଡିକାଲର ଜେନେରାଲ ଆଉଟଡୋର ଓ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ଅର୍ଥୋପେଡିକ୍ସ ଆଉଟଡୋରକୁ 3 ଦିନ ପାଇଁ ବନ୍ଦ କରାଯାଇଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ା ବେହେରାମାଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ କରୋନା ଲକ୍ଷଣ ଦେଖାଦେବା ପରେ ଗତ 23 ତାରିଖରେ ତାଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ହେଲେ ରିପୋର୍ଟ ଆସିବା ପୂର୍ବରୁ ହିଁ ଅନ୍ୟ ଏକ ରୋଗ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ବ୍ୟକ୍ତି ଜଣକ। ଗତକାଲି ରିପୋର୍ଟ ପଜିଟିଭ ବାହାରିବା ପରେ ସଂକ୍ରମଣ କଥା ଜଣାପଡ଼ିଥିଲା। ବ୍ୟକ୍ତି ଜଣକ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଡାକ୍ତରଖାନା ବାହାରେ ବୁଲିଥିବା ଜଣାପଡ଼ିଥିଲା। ସୂଚନା ପାଇ ଆକ୍ରାନ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ଦିଆଯାଇଛି ପରାମର୍ଶ। ଡାକ୍ତରଖାନାର ମେଡିସିନ ୱାର୍ଡକୁ ଅନ୍ୟ ଆଡ଼େ ସ୍ଥାନାନ୍ତର କରାଯିବା ସହିତ ଓପିଡିକୁ 3 ଦିନ ଲାଗି ବନ୍ଦ କରାଯାଇଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ଜିଲ୍ଲା ମେଡିକାଲକୁ ଆସିବା ପୂର୍ବରୁ ଏକ ଘରୋଇ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଥିଲେ।